ଆଜି ହେଉଛି ପହିଲି ରଜ, ମାଟି ଓ ମେଘର ମିଳନର ପର୍ବ। ଓଡ଼ିଆ ଜାତି ପାଇଁ ଇଏ ହେଉଛି ଗଣପର୍ବ ଏବଂ ସବୁଠି ଖାଁ ଖାଁ ପରିବେଶ। କରୋନା ଭୟରେ ସମସ୍ତେ ଘରେ ଘରେ ପାଳନ କରୁଛନ୍ତି ରଜ। ଆମେ ଆସି ଏକ ପହଞ୍ଚି ଯାଇଛୁ ପାତ୍ରପଡ଼ା ନିକଟରେ, ଯେଉଁଠି ଘରେ ପରିବାର ସହ ମିଶି ସମସ୍ତେ ରଜ ସେଲିବ୍ରେଟ୍ କରୁଛନ୍ତି। ଆପଣ ଦେଖୁଛନ୍ତି ଦୋଳି ବନ୍ଧା ହେଇଛି ବାଡ଼ିରେ, ଯେଉଁ ଗଛ ରହିଛି ସେ ଗଛରେ ଦୋଳି ବନ୍ଧା ହେଇଛି ଏବଂ ଯେଉଁ ଝିଅ ବୋହୂମାନେ ରହିଛନ୍ତି ସେମାନେ ଆଜି ନିରାଡମ୍ବର ଭାବରେ, ଯେହେତୁ କରୋନାର ଭୟ ରହିଛି, ସେମାନେ ଘରେ ଘରେ ବସି ପାଳନ କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି କରୋନାର ଭୟ ରହିଛି, ବାହାରେ ସମସ୍ତେ ଆଜି ଘରେ ଘରେ ଆମ ଓଡ଼ିଆ ପରମ୍ପରାକୁ ରକ୍ଷା କରିବା ପାଇଁ ଆପଣମାନେ ପାଳନ କରୁଛନ୍ତି, କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି?
ପହିଲି ରଜ ଆଜି। ଗତକାଲି ଆମେ ସଜବାଜ ହେଇସାରିଛୁ, ମେହେନ୍ଦି ଲଗେଇଛୁ। ଆଉ ବାହାଘର ପରେ ମୋର ବାପାଙ୍କ ଘରେ ଏଇଟା ପ୍ରଥମ ରଜ। ବହୁତ ଖୁସି ଲାଗୁଛି। ଆଉ କୋଭିଡ଼ ପାଇଁ ମୁଁ ବାହାରକୁ ଯାଇପାରିଲିନି, ଏଇଠି ରହିଗଲି। ଆଉ ରଜ ପାଳିବି ବୋଲି ମୋ ବାପାଙ୍କ ଘରେ ମୁଁ ବି ଜାଣିନଥିଲି, ତ ହଠାତ୍ ଏଇଟା ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଭଳି ଲାଗିଲା।
ନିଶ୍ଚିତ ଭାବରେ ସବୁବେଳେ ବାହାରକୁ ଯାଆନ୍ତି, ସାଙ୍ଗସାଥିମାନଙ୍କ ସହିତ ଖେଳନ୍ତି, କିନ୍ତୁ ବର୍ତ୍ତମାନ କଟକଣା ଭିତରେ କେମିତି ଆଜି ସେଲିବ୍ରେଟ୍?
ଏଇ କଟକଣା ଭିତରେ ଆମେ ଘରେ ରହିକି ସେଲିବ୍ରେଟ୍ କରୁଛୁ। ମୋ ମାମୁଁ ଘରେ ମୁଁ ବହୁତ ଖୁସି ଅଛି, ଏଇଠି ସେଲିବ୍ରେଟ୍ କରୁଛି। ପ୍ରତିବର୍ଷ ତ ଅଜା ଦୋଳି ଲଗାନ୍ତି, ହେଲେ ବି ଆମେ ବାହାରକୁ ଯାଉ, ବହୁତ ମଜାମସ୍ତି କରୁ। ହେଲେ କୋଭିଡ଼ ପାଇଁ ଆମେ କୁଆଡ଼େ ବି ଯାଇପାରୁନୁ। ସବୁକିଛି ଆମେ ମାର୍କେଟ ବି ଯାଉ ଡ୍ରେସ୍ କିଣିବା ପାଇଁ, କିନ୍ତୁ ଏଥରକ ସବୁ କୋଭିଡ଼ ପାଇଁ ଆମେ ସବୁକିଛି ଅନଲାଇନ୍ ସପିଂ କରିଛୁ। ଆଉ ବହୁତ ମଜା କରୁଛୁ ଦୋଳି ଖେଳିକି, ପାନ ଖାଇକି ଆଉ ପୋଡ଼ପିଠା ଖାଇକି।
ନିଶ୍ଚିତ ଭାବରେ ଆପଣ ବି ସେଲିବ୍ରେଟ୍ କରୁଛନ୍ତି, ଦୋଳିରେ ଝୁଲୁଛନ୍ତି, ତ ସେଇ ଯେଉଁ ଗୀତ, ରଜ ଗୀତ ଅଛି, ସେଇ ଗୀତ?
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ନିଶ୍ଚିତ ଭାବରେ ସମସ୍ତେ ସେଇ ଗୀତକୁ ମିସ୍ କରୁଛନ୍ତି, କାରଣ କରୋନା କଟକଣା ରହିଛି। ମ୍ୟାଡ଼ାମ୍, ଆଜି ଆପଣ ଘରେ ପୋଡ଼ପିଠା ବନେଇଛନ୍ତି, କେମିତି କ'ଣ ବନେଇଛନ୍ତି ଯେହେତୁ ରଜ ରହିଛି?
ମା ସହିତ ମୁଁ ମିଶିକି ପୋଡ଼ପିଠା କାଲି ରାତିରୁ ବିରି ପୋଡ଼ପିଠା ଗୋଟେ କଲୁ, ଆଉ ଜନ୍ତଣି କରିକି ଯେଉଁଟା ଆମର ପରମ୍ପରା ରହିଛି, ଜନ୍ତଣି କରି ଓଭାନରେ ବସେଇ ତାକୁ ପ୍ରିପେୟାର କରିଛୁ। ଆଉ ସକାଳେ ପାନ ଭଙ୍ଗା ହେଲା, ପୋଡ଼ପିଠା ସମସ୍ତଙ୍କୁ ଦିଆହେଲା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପରିବାର ମଧ୍ୟରେ ଖୁସିର ସହିତ ପାଳନ କରୁଛନ୍ତି। ଭୟ ରହିଥିଲେ ମଧ୍ୟ ମନରେ ସେଇ ଦମ୍ଭ ରହିଛି ଏବଂ ଘରେ ରହିକି ସମସ୍ତେ ପରିବାର ସହ ଖୁସି ମନାଉଛନ୍ତି। ସେ ରଜ ପାନ କଥା କୁହନ୍ତୁ କିମ୍ବା ପୋଡ଼ପିଠା କଥା କୁହନ୍ତୁ, ପରମ୍ପରାରୁ ଯେମିତି କୌଣସି ଜିନିଷ ବାଦ ନ ପଡ଼ିବ ସେଥିପାଇଁ ଚେଷ୍ଟା କରିଛନ୍ତି। କ୍ୟାମେରା ପର୍ସନ ଦୀନଭାଞ୍ଜନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।